ଜୁଲାଇ ମାସ ପୂରିବା ମାତ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। 15,000 ଟଙ୍କା ପଠାଇବେ ସରକାର। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଫାଇଦା। ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖରୁ ଦେଶରେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍ ବା ଇଏଲ୍ଆଇ ଆରମ୍ଭ ହେବାକୁ ଯାଉଛି, ଯାହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଆଉ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ସରକାରଙ୍କର ଏହି ଯୋଜନାର ଲାଭ ଅଗଷ୍ଟ 1, 2025ରୁ ଜୁଲାଇ 31, 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହାପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଉଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏଥିପାଇଁ ସରକାର 99,446 କୋଟି ଟଙ୍କାର ବଜେଟ୍ ମଧ୍ୟ ରଖିଛନ୍ତି। କେବଳ କର୍ମଚାରୀମାନେ ଏହି ଯୋଜନାର ଲାଭ ପାଇବେ ନାହିଁ, ବରଂ କମ୍ପାନୀଗୁଡ଼ିକ ମଧ୍ୟ ପାଇବେ। ପ୍ରତି କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ସରକାର ଚାହାନ୍ତି ଯେ ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକ ଚାକିରି ପାଆନ୍ତୁ। ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଅଧିକ ସଂରଚିତ ଏବଂ ପ୍ରଭାବଶାଳୀ ଢାଞ୍ଚା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ହିସାବରେ ପ୍ରଥମ ଥର ପାଇଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କର୍ମଚାରୀଙ୍କୁ ଗୋଟିଏ ମାସର ଇପିଏଫ୍ ଦରମା ସହିତ ସମାନ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହାର ସର୍ବାଧିକ ସୀମା 15,000 ଟଙ୍କା। ପ୍ରଥମ ଥର ପାଇଁ ପିଏଫ୍ ଆକାଉଣ୍ଟ ଖୋଲାଗଲେ ହିଁ ପ୍ରଥମ ଚାକିରିକୁ ବିଚାରକୁ ନିଆଯିବ। ଧରାଯାଉ ଆପଣ କୌଣସି ସ୍ଥାନରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ପିଏଫ୍ କଟାଯାଇନି। ଅଗଷ୍ଟ 1ରୁ ଯୋଜନା କାର୍ଯ୍ୟକାରୀ ହେବା ପରେ ଆପଣ ପିଏଫ୍ର ପରିସରକୁ ଆସିବା ମାତ୍ରେ ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ହୋଇଯିବେ। ତେବେ ଏହି ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତି 6 ମାସ ପରେ ଆଉ ଦ୍ୱିତୀୟ କିସ୍ତି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ 12 ମାସ ପରେ ଦିଆଯିବ। ସରକାର ପ୍ରତିଟି କର୍ମଚାରୀଙ୍କ ଆଧାରରେ କମ୍ପାନୀକୁ ଟଙ୍କା ମଧ୍ୟ ଦେବେ। ଯଦି ସର୍ତ୍ତାବଳୀ କଥା କହିବା, ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଥିବା ପ୍ରତି କର୍ମଚାରୀଙ୍କ ପାଇଁ ପ୍ରତି ମାସରେ କମ୍ପାନୀକୁ 3000 ଟଙ୍କା ଦେବେ। ଆଉ ଯଦି ଜଣେ କର୍ମଚାରୀଙ୍କ ଦରମା 10,000 କିମ୍ବା ତାଠାରୁ କମ୍ ହୁଏ, ତେବେ ସେହି ଅନୁପାତରେ ଟଙ୍କା ଦିଆଯିବ। ଆଉ ଯଦି ଦରମା 20,000 ଟଙ୍କାରୁ 1 ଲକ୍ଷ ଟଙ୍କା ଭିତରେ ହୁଏ, ତେବେ କମ୍ପାନୀ ପ୍ରତି କର୍ମଚାରୀଙ୍କ ପାଇଁ 3000 ଟଙ୍କା ପାଇବ। ତେବେ ସର୍ତ୍ତ ହେଉଛି କି କମ୍ପାନୀଟି ଇପିଏଫ୍ଓ ଅଧୀନରେ ପଞ୍ଜୀକୃତ ହେବା ଉଚିତ। ଆଉ ଯଦି 50ରୁ ଅଧିକ କର୍ମଚାରୀ ଅଛନ୍ତି, ତେବେ ପାଞ୍ଚ ଜଣ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଯେଉଁମାନେ ସଂସ୍ଥା ସହିତ ଅତି କମ୍ରେ 6 ମାସ ପାଇଁ କାମ କରିବେ। ତେବେ ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନରେ ଆବେଦନ କରିବାକୁ ପଡ଼ିବନି। ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣଙ୍କର ତଥ୍ୟ ସରକାରଙ୍କ ପାଖକୁ ଯିବ। ଆଉ ଲଗାତାର 6 ମାସ ପାଇଁ ପିଏଫ୍ ଟଙ୍କା କଟିବା ପରେ ପ୍ରୋତ୍ସାହନ ରାଶି ସ୍ୱୟଂଚାଳିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.